ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ଚଣା ସବୁ, ଚଣା ମାନେ ମଟର, ଗ୍ରୀନ୍ ମଟର ଛଡ଼େଇକି ଧରିକିରି ପଳେଇ ଆସିଲୁ। ଆହୁରି ଏତିକି କେତେ ସମୟ ଛଡ଼ୁ ବୋଲି ଏତିକି ରଖିଦେଇଛି। ଆଉ ମୁଁ ଆଉ କରିଦିନି, ବସିଲେ ଛଡ଼େଇଦେବା। ଏତିକି ଏବେ ଏ ଟାଇଟ୍ କଣ୍ଟେନରରେ ରଖିକିରି ଫ୍ରିଜରେ ରଖିଦେବି, ଯେତେବେଳେ ଦରକାର ରୋଷେଇ କରି। ଆହୁରି ବି ଆଣିବି, ଆଉ 5-6 କେଜି ଆଣିବି। ଛଡ଼େଇଦେବୁ। କେତିକି ହେଇଗଲା, ଗୋଟେ ଡବାଟାକୁ ନିଅଗଲା। ଏବେ ଯେତିକି ପକେଇବି ନା, ଦୁଇ ତିନିଟା କତିକି ରଖିଦେଲେ ମଜା। ଏବେ ଏତିକି ତ ପକେଇ ଦମ ଆଲୁ କରିବି, ମଟର ବାଲା ମଟର ପକେଇକିରି ଦମ ଆଲୁ, ଆଳୁ ସିଝା ବସେଇବି। ମାନେ ଏଡ଼ିକି ଏଡ଼ିକି ସାଇଜ୍ର, ମିଡ଼ିୟମ୍ ସାଇଜ୍ର, ମିଡ଼ିୟମ୍ ନାହିଁ, ମିଡ଼ିୟମ୍ ଟିକେ କମ୍, ବେବି ପଟାଟୋଠୁ ଟିକେ ବଡ଼, ମିଡ଼ିୟମ୍ଠୁ ଟିକେ ଛୋଟ ବୋଲେ କି ସାଇଜ୍ଟା ଜାଣିଥିବେ ନା, ସେ ସାଇଜ୍ର ନୂଆ ଆଳୁରେ ଆଳୁ ଦମ ହେବ ମଟର ପକେଇକି। ଏଇଟା ଏବେ ତ ଫ୍ରିଜରେ ରଖିଲେ ହେବ, ନହେଲେ ଫ୍ରିଜରେ ରଖିଦେଲେ ହେବ, କାରଣ ଏବେ ତ ୟୁଜ୍ ହେଇଯିବ ନା। ଶୀତ ଦିନ ସରି ସରି ଆସିଲା ଆସେ, ଗ୍ରୀନ୍ ମଟର ସିଜନ୍ ସରି ସରି ଆସିଲା ଆସେ। ଏଇଟା 5-10 କେଜି ମୋର ଇଚ୍ଛା ଏମିତି କ'ଣ ଯେ କଣ୍ଟେନରରେ ଆକ୍ଚୁଆଲି ଦୁଇ ତିନିଟା ରଖିଦେଲେ ଆଉ ଥରେ ମଟର ଶସ୍ତା ହେଲେ ହିଁ ରହିବ। ତ ଏଇ ରହିଲା ଚିକେନ୍। ଚିକେନ୍ ବାବୁ ପାଇଁ ଡ୍ରମ୍ ଷ୍ଟିକ୍ ପିସ୍ ଆଣିଛି ସଫା କରିକିରି। ଆଜି ଏୟାର ଫ୍ରାୟରରେ ବନେଇବି ଚିକେନ୍ ତନ୍ଦୁରୀ। ପୁରା ଲେଗ୍ ପିସ୍ ହିଁ ଆଣା ହେଇଛି, ଆମ ଡ୍ରମ୍ ଷ୍ଟିକ୍ ପିସ୍ ହେଲା, ସେଥିରେ ବନେଇବି। ମୋ ପାଇଁ ହିଲସା ପିସ୍ ବନେଇବି, ଇଲିଶି ପିସ୍। ଇଲିଶି ପିସ୍ ମଧ୍ୟ ଇଲିଶିଟା କାଢ଼ିକିରି ଡିଫ୍ରଷ୍ଟ କରି ରଖିଥିଲି, ଡିଫ୍ରଷ୍ଟ ହେଇସାରିଲାଣି। ଇଲିଶି ବେସର ଆଜି କରିବି ହେଲା, ଦେଶୀ ଷ୍ଟାଇଲରେ, ଆମର ଓଡ଼ିଆ ଷ୍ଟାଇଲର ବେସର ହିଁ ହେବ ଇଲିଶି ମାଛର ଆଜି, ଖଟା ଖଟା କରିକିରି। ମୋତେ ପୁରା ଇଚ୍ଛା ହେଇଗଲାଣି, ପାଟି ଲାଳ ଗଡ଼ିଗଲାଣି ଇଲିଶି ମାଛର ବେସରଟା କରିବା ପାଇଁ, ଖାଇବା ପାଇଁ, କାରଣ ପାଗ ବୋଲି ବଢ଼ିଆ ମଜା ଲାଗିବ ହେଲା। ଚାଲନ୍ତୁ ଧାଇଁ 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 ସବୁ ମାନେ ରେସିପି ବାଲା ବ୍ଲଗ୍, ସଣ୍ଡେ ବ୍ଲଗ୍ ସ୍ପେଶାଲ recipe ବାଲା ବ୍ଲଗ୍ ଆପଣଙ୍କୁ ହୋପଫୁଲି ମାନେ ଭଲ ଲାଗିବ ଆଜିର ବ୍ଲଗ୍ଟି। ଆଉ ଏୟାର ଫ୍ରାୟରରେ ଯେଉଁ ଚିକେନ୍ ଡ୍ରମଷ୍ଟିକ୍ ରୋଷେଇ କରିବି, ସେସବୁ ସର୍ଟସ୍ ଭିଡ଼ିଓରେ ଆସିବ ହେଲା। ଆପଣମାନେ ସର୍ଟସରେ ଡାଇରେକ୍ଟ ଧାଇଁ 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 ଯାଇକି ଦେଖିପାରିବେ। ଯେଉଁମାନେ ଏୟାର ଫ୍ରାୟରରେ ପୁରା ପୁରା ଅଏଲ୍ ଫ୍ରି ହେଲା ରେସିପି ଦେଖିବାକୁ ଚାହୁଁଛନ୍ତି, ମାନେ ମୋର ସର୍ଟସ୍ ଭିଡ଼ିଓରେ ଆସିବ ଭିଡ଼ିଓଟା ହେଲା, ଯେବେ ଆସିବ ଆପଣମାନେ ଦେଖିଦେବେ। ଆଉ ଯେଉଁମାନେ ପୁରା ହେଲ୍ଥ କନସିୟସ୍, ସେମାନଙ୍କୁ ତ ମଜା ଆସିଯିବ ହେଲା। ତ ଏଥିପାଇଁ ତ ଆସିଛି ଏକା ଏୟାର ଫ୍ରାୟରଟା ଯେ ସବୁ ହେଲ୍ଦି ହେଲ୍ଦି ରେସିପି ଏଥିରେ ହିଁ ବନେଇବ। ଟାଇମ୍ ବହୁତ କମ୍, କିଚେନ୍ରେ ଆଉ ଠିଆ ହେଇକିରି କିଛି ଝଞ୍ଝଟ ନାହିଁ, ତା ସେଠି ହେବ ହେଲା। ତ ଚାଲନ୍ତୁ ଗୋଟେ ଗୋଟେ ଷ୍ଟାର୍ଟ କରିବା। ତ ବାବୁ ତ ଆଜି ଚିକେନ୍ ଖାଇବାକୁ ତାର ମାନେ ସେ ସିଏ ମଧ୍ୟ ଖାଇବନି ଚିଙ୍ଗୁଡ଼ି ମାଛ, ଆଉ ସେ ବିଲକୁଲ ଖାଇବନି, ସେଥିପାଇଁ ତାକୁ ଚିକେନ୍ ମଗେଇ ଦେଇଛି। ସେ ଖୁସିରେ ତାର ଦିଓଳା ହେଇଯିବ। ମୁଁ ଖାଇବି, ପିସ୍ଟେ ଖାଇବି, ଆଉ ମୁଁ କ'ଣ ଅନେଇ ରହିବି। କେତେଟା ଆସିଛି? 4-5ଟା ବୋଧେ ଆସିଛି।
ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ରେସିପି। ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ତ ରେସିପି ଗଲା ଆଜିର ବ୍ଲଗ୍ରେ ରହିବ। ଆଉ ତ ନୂଆ ଆଳୁ ଯେଉଁମାନଙ୍କୁ ପସନ୍ଦ, ସେମାନେ ଜଲ୍ଦି ଜଲ୍ଦି ଆଳୁ, ଆହୁରି ଯେଉଁମାନେ ଲଭର୍, ତ ଆଳୁର ରେସିପିଟା ଆଜି ଦମ ଆଳୁ ରେସିପିଟା ବନେଇବା। ତ ଏମିତି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯିବେ, ଗୋଟା ହିଁ ଆଳୁ, ନୂଆ ଆଳୁ ନେବେ, ନୂଆ ଆଳୁର ଟେଷ୍ଟ ଭଲ ରହେ। ଲୁଣ ପକେଇକିରି ସିଝେଇ ଦେବେ, 2-3ଟା ସିଟି ଲଗେଇଦେବେ ଆଉ ହେଲା। ତ ସିଟି ଲାଗି ତ ସେ ଭିତରେ ଇଲିଶି ମାଛର ମ୍ୟାରିନେସନ୍ କରିକି ଇଲିଶି ମାଛର ବେସର ବନେଇବା, ଆମର ଓଡ଼ିଆ ଷ୍ଟାଇଲର ହିଁ ଆଜି ବନେଇବି ହେଲା। ଇଲିଶି ମାଛର ଆଗରୁ ମଧ୍ୟ 2-3 ପ୍ରକାର ରେସିପି ଦେଇଥିଲି। ଏଇଟା ତ ଚିକେନ୍ ତନ୍ଦୁରୀ ବନେଇବି, ଯେଉଁଟାକି ଆପଣମାନେ ସର୍ଟସ୍ ଭିଡ଼ିଓରେ ଦେଖିବେ। ଆଉ ଆଜି ଇଲିଶି ମାଛ ବନେଇବି ମୋର ଇଏ କାଷ୍ଟ ଆଇରନ୍, ଇଣ୍ଡସ୍ ଭ୍ୟାଲି କାଷ୍ଟ ଆଇରନ୍ର ସ୍କିଲଟ୍ରେ ହେଲା, ଫ୍ରାଏ ପ୍ୟାନ୍ଟା ଏଇଟା। ଆର ଲିଙ୍କ୍ ମୁଁ ଦେଇଦେଇ ସାଙ୍ଗମାନେ ଆପଣମାନଙ୍କୁ। ଆଉ କାଷ୍ଟ ଆଇରନ୍ ତ ରୋଷେଇ କରି ଖାଇଲେ ଦେହକୁ ମଧ୍ୟ ବହୁତ ଭଲ, ଆଉ ସବୁ ପ୍ରକାର ଭଜା ଭଜି ଏଥିରେ ବହୁତ ବଢ଼ିଆ ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଇଲିଶି ମାଛ ବେସର ବନେଇବାର। କୁମାନେ କୁମାନେ ଇଲିଶି ମାଛର ବେସର ପସନ୍ଦ କରନ୍ତି, ଆଉ କୁମାନେ କୁମାନେ ଇଲିଶି ମାଛର ନର୍ମାଲ ଅନ୍ୟ କ'ଣ ବି ରେସିପି ପସନ୍ଦ କରନ୍ତି, ମୋତେ କହିବେ। ତ ପ୍ରଥମେ ଇଲିଶି ମାଛକୁ ଲୁଣ ଆଉ ହଳଦୀ ଦେଇକିରି ଆମେ ଯେମିତି ଅନ୍ୟ ମାଛକୁ ସବୁ ଗୋଳେଇକିରି ଭାଜୁଛେ, ସେମିତି ଭାଜିକି କରି ଥରେ ମୁଁ କଞ୍ଚା ଇଲିଶି ମଧ୍ୟ କରିଥିଲି, ଆଜି ଭାଜିକିରି ଇଲିଶି କରିବି। ଇଲିଶି ମାଛଟା ନା ତାର ଗୋଟେ ଆଇଁଷିଆ ଗନ୍ଧ ନଥାଏ, ତାର ଗୋଟେ ଅଲଗା ପ୍ରକାର ବାସ୍ନା, ସେଇଟା କ'ଣ କହିବି ଆଉ ହେଲା। ଇଲିଶି ମାଛ ଯେଉଁମାନଙ୍କୁ ପସନ୍ଦ ଥିବ ସେମାନେ ବୁଝିପାରୁଥିବେ, ଅଲଗା ପ୍ରକାର ଗୋଟେ ବାସ୍ନା ଥାଏ ମାଛର। ଆକୁ କଞ୍ଚା କଲେ ବି ଭଲ ଲାଗେ, ଭାଜିକିରି କଲେ ମଧ୍ୟ ଭଲ ଲାଗେ, ଦୁଇଟା ଯାକ ଭଲ ଲାଗେ। ହଁ, କଣ୍ଟା ପ୍ରବଳ ଥାଏ, ତ ସେଥିପାଇଁ ପିଲାମାନେ ଟିକେ ଖାଇବାକୁ ବିରକ୍ତି ହିଁ ହୁଅନ୍ତି। ମୋ ବାବୁ ତ ଫାଷ୍ଟ ଥର ବୋଧେ ଆଣିଥିଲି, କ'ଣ ଟିକେ ଖାଇଥିଲା। ଆଉ ଏବେ ତ ସେ ମାଛ ଖାଉନି। ଆଉ ଇଲିଶି ମାଛ ସେ ଦୂରରୁ ଜୁହାର ବୋଲି କହିଲା, ଟିକେ ହେଲେ ମଧ୍ୟ ଖାଇଲାନି। ହେଲା, ଝିଅ ଥିଲେ ଖାଇଥାନ୍ତା। ଝିଅକୁ ମଧ୍ୟ ଇଲିଶି ମାଛରେ ବହୁତ କଣ୍ଟା ଥାଏ ନା, ତ ତାକୁ ମଧ୍ୟ ଭଲ ମାନେ ଖାଏ ସିଏ, ମନା କରେନି, କିନ୍ତୁ ତାକୁ ମଧ୍ୟ ଏତେ ଇଏ ନାହିଁ, ଆଉ କ'ଣ ଯେ ପସନ୍ଦ କରେନି ସିଏ। ତ ଇଏ ରହିଲା। ଆଉ ଗୋଟେ ଦମ ଆଳୁ ବନେଇବି ନା, ତ ଏଇଟା କାଷ୍ଟ ଆଇରନ୍ର କଡ଼େଇଟା, ଇଣ୍ଡସ୍ ଭ୍ୟାଲିର ହିଁ। ଆର ବି ଲିଙ୍କ୍ ଦେଇଦେଇ ସାଙ୍ଗମାନେ ଆପଣମାନଙ୍କୁ। ତ ଏଥିରେ ବନେଇବା ଆମେ ଦମ ଆଳୁ। ଦୁଇଟା ଯାକ ଆଜି ରେସିପି କାଷ୍ଟ ଆଇରନ୍ କଡ଼େଇରେ ଆଉ ସ୍କିଲେଟ୍ରେ ହିଁ ବନୁଛି। ତ ମାଛଟାକୁ ସୋରିଷ ତେଲରେ ତ ଇଲିଶି ମାଛଟାକୁ ଭାଜିଦେବା, ହାଲକା ହାଲକା ଭାଜିଦେବା। ଇଲିଶି ମାଛ ପକଉ ପକଉ ଭାଜି ହେଇଯିବ ହେଲା। ଆଉ ଯେତେବେଳେ ମାଛ ଭାଜୁଛି ନା, ହାଲକା ହାଲକା ଯେଉଁ ଇଲିଶି ମାଛର ଯେଉଁ କ'ଣ କହୁଛନ୍ତି ବାସ୍ନା ନା, ଘରଟି ଯାକ ପୁରା ମହକି ଯାଉଥିବ। ଯେଉଁମାନେ ତ ଏ ମାଛ ଲଭର, ସେମାନଙ୍କୁ ତ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆର ଏମିତି ଆଇଁଷିଆ ଗନ୍ଧ ନଥାଏ। ଗୋଟେ ଗୋଟେ ମାଛ ଦେଖିବେ, ସି ଫିସ୍ ଖାସ କରି ଭାଜିବେ ମାନେ ଘର ଦ୍ୱାର ପୁରା ଶୁଖୁଆ ପୁରା ସ୍ମେଲ୍ ହୁଏ। ଯେଉଁମାନେ ନନଭେଜ୍ ନ ଖାଉଥିବେ ତ ସେମାନଙ୍କୁ ବାପା ମୁଣ୍ଡ ବୁଲେଇକି ପଡ଼ିଯିବ ବାପା ମା କୁଢ଼େ। ଆଉ ଆମମାନେ ତ ବିଲେଇ ମାନେ ତ ଗଲା ସେ ତାର ପରଫ୍ୟୁମ୍ ମିଳିଲେ ଆମେ ପୁରା ଗୋଳେଇକିରି ବୁଳିକିରି ଗଲା ମାର୍କେଟ ବୁଲିକି ପଳେଇବା, ଆମକୁ କି ଗନ୍ଧ ବାସନା। ତ ମାଛ ଭଜା ହେଇଗଲା। ଏବେ ମୁଁ କ'ଣ ଅଛି, ପିଆଜ ଟିକେ ବେଶୀକିରି 4-5ଟା ପୁରା ବଡ଼ ବଡ଼ ସାଇଜ୍ର ପିଆଜ ମୁଁ ଚପରରେ ଚପ୍ କରିଦେଉଛି, ଇଲେକ୍ଟ୍ରିକ୍ ଚପରରେ। ୟାର ବି ଲିଙ୍କ୍ ଦେଇଦେଇ ସାଙ୍ଗମାନେ। ଏଇଟା ଗ୍ଲେନ୍ର ଇଲେକ୍ଟ୍ରିକ୍ ଚପରଟା ବହୁତ ବଢ଼ିଆ, ଏଇଟା ପୁରା ଫାଣ୍ଟାଷ୍ଟିକ୍ କାମ କରେ ଏଇଟା। ବେଶୀ ବେଶୀ ପିଆଜ ଚପ୍ କଲା ସେ ହାତ ଗୋଡ଼ ବଥା କରିକି ଆଉ ଆଖିରୁ ଖାସ କରିକି ଲୁହ ବାହାରିକିରି କିଛି ଦରକାର ନାହିଁ। ଏଇଟା ମଗେଇ ଦିଅନ୍ତୁ, ମୁଁ ତ ଲିଙ୍କ୍ ଦେଇଦେଇଛି। ପୁରା ମସ୍ତ, ଆପଣଙ୍କୁ ପୁରା ମଜା ଆସିଯିବ ରୋଷେଇ କରିବାରେ। ତାପରେ ଏଇଠି ମୁଁ ଆଳୁ ମୋର ସିଝି ଯାଇଥିଲା, ତାକୁ ପାଣିକି ପୁରା ଛାଣି ଦେଇଥିଲି। ତାପରେ ଏବେ ଆଳୁକୁ ଚୋପା ଛଡ଼େଇ ଦେବା ହେଲା। ନୂଆ ଆଳୁଟା ନା, ପୁରୁଣା ଆଳୁ ତ ଦେଖିଏ ଗୋଟେ ସିଟିରେ ମଧ୍ୟ ଆଳୁ ସିଝିଯାଏ, ଗୋଟେ ଦୁଇଟା ସିଟିରେ। ନୂଆ ଆଳୁଟାରେ ଟିକେ ଅଧିକ ଦୁଇଟା ସିଟି ଲାଗେ। ନୂଆ ଆଳୁରେ ଆଳୁଦମ କଲେ ଏତେ ଭଲ ଲାଗେ, ଏଥିପାଇଁ ଭଲ ଲାଗେ ଯେ ବିଲକୁଲ ମଧ୍ୟ କ'ଣ ଯେ ଖଣ୍ଡ ଖଣ୍ଡ ହେଇଯାଏନି। ଆଉ ପୁରୁଣା ଆଳୁରେ ଦେଖିଏ ଆଳୁ ଦମ କରିବେ ମାନେ ଟିକେ ଚକୁଲିଲା ପରିଆ ହେଇଯିବ ବେଲାରେ, ଡଙ୍କିରେ ମାନେ କଡ଼େଇରେ ସିଝେଇ ଦେଇଥିବେ ଯଦି କରିବେ ମାନେ ଟିକେ ଭାଙ୍ଗିଲା ପରିଆ ହେଇଯିବ। କିନ୍ତୁ ଏଇଟା ଭାଙ୍ଗେନି ବିଲକୁଲ। ଭାଙ୍ଗେନି ୱାର୍ଡ଼ଟା ହେଉଛି କେତେ ଚକଡ଼ା ହେଇନି, ଇଏ ହେଇନି, ସିଏ ହେଇନି କହୁଛି ହେଲା। ତାପରେ କ'ଣ ଯେ ଗୋଟା ଗୋଟା ହିଁ କରିବେ ଆଉ ଆଳୁଟାକୁ ସିଝେଇକିରି ଭାଜିଦେବା, ଭଲ ଭାବରେ ଭାଜିକିରି ହିଁ ଆଳୁ ଦମ କରିବା, ତାହେଲେ ତାର ଟେଷ୍ଟ ବାହାରେ। ତ ମୁଁ ଆଳୁ ଦମ ଆଳୁ ଚୋପା ଛଡ଼େଇଲା ଭିତରେ ମୋର ମାଛ ଭଜା ତ ହେଇଯାଇଥିଲା। ତାପରେ ମୁଁ ଭାବିଲି ନା, ମାଛ ବେସରଟା ହେଲେ ବସେଇଦେବି ବୋଲି। ତ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ଗୋଟେ ସ୍ମଲ୍ ସାଇଜ୍ର ପିଆଜ କାଟିକି ପକେଇଦେଲି। ମାଛ ବେସର ପାଇଁ ବେଶୀ ପିଆଜ ଦରକାର ପଡ଼େନି। ଆଉ ଇଲିଶି ମାଛ ପାଇଁ ବେସର ପାଇଁ ନା ପିଆଜ ପକେଇଲେ ବି ହେବ, ନ ପକେଇଲେ ହେବ। ବେସର ମୁଁ ଆଉ ଥରେ ବି କରିଥିଲି ନ ପିଆଜ ପକେଇକିରି। ସେଥିରେ ମୁଁ ଟମାଟୋ, କୌଣସି ଖଟା ଆଇଟମ୍ ବି ପଡ଼ିବନି, ମାନେ ଟମାଟୋ ହଉ କିମ୍ବା ଆମ୍ବୁଲ ହଉ, କିଛି ବି ପଡ଼ିବନି। କିନ୍ତୁ ଆଜିର ଯେମିତି କହିଲି, ମୋତେ ଇଲିଶି ମାଛ ଆମର ପୁରା ଓଡ଼ିଆ ଦେଶୀ ଷ୍ଟାଇଲର ବେସର ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ଟିକେ ଭୃସଙ୍ଗ ପତ୍ର ମଧ୍ୟ ଫୁଟେଇଦେଲି। ତାପରେ ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ ପକେଇ ଦେଇଛି। ମୁଁ ଆମ୍ବୁଲ ପକଉନି ଆଜିର ମାନେ ଇଲିଶି ମାଛରେ। ଇଲିଶି ମାଛର ଯେମିତି କହିଲେ ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ ନା, ସେଥିପାଇଁ କିଛି ଦରକାର ଏକା ନାହିଁ ହେଲା, ସେମିତି ହିଁ ଆପଣ ଖାଇପାରିବେ। ତ ଏଇଠି ମୁଁ ଯେମିତି ମାଛ ବେସର ବନଉଥିଲି, ତ ବାବୁ ଆସିଥିଲା ଉପର ଫ୍ଲୋରକୁ। ତ ମୁଁ କହିଲି, ବାପରେ ଆଇଲୁ କିସ ପାଇରେ? ସେ କହିଲା, ପାଣି ଟିକେ ପିଇଗଲେ। ମୁଁ ଯାହା କହୁଛି ପାଣିଟା ପିଇ, ପାଖରେ ଆଳୁ ଟିକେ ଛଡ଼େଇ ଦଉନୁ କହିଲୁ। ସେ କହିଲା, ଯାହା ଉପରୁ ଆଇଲି ବୋଲେ ରନ୍ଧା ଟାଇମରେ ମମି କିସ ନା କିସ ଗୋଟେ କାମଟେ ଧରେଇ ଦବ। ତ ମୋ ପିଲା କେତେ ସୁନା ପିଲା ପରେ ଆଳୁ ଯାକ ଆଉ ଯେତିକି ଥିଲା ଛଡ଼େଇକି ଦଉଛି। ମୁଁ କହିଲି, ଛଡ଼େଇ ଦେ, ମୋର ସାଇଡ଼୍ ସାଇଡ଼୍ କେତେ କାମ ଅଛି। ପିଲା ନାଇଁ କରିବନି ହେଲା, ଛଡ଼େଇଲା। ସେ ଭାବୁଥିବ କାନ ମୁଣ୍ଡା ହଉଛି କିସ ପାଇଁ ଆଇଲି ବୋଲି ମୁଁ। ତାପରେ ସେଥି ଭିତରେ ଟମାଟୋ ପୁରା ଭଲ ଭାବରେ ସିଝି ଯାଇଥିଲା। ତାପରେ ଏଇଠି ଗୋଟେ ସ୍ପୁନ୍ ହିଁ ମୁଁ ସୋରିଷ ବଟା ପକେଇଲି, ବେଶୀ ପକେଇବିନି, ଆଉ ବଡ଼ ସ୍ପୁନରେ ପକେଇ ଦେଇଛି, ହେଇଯିବ ମୋର, ଏକଲା ତ ଖାଇବି ହେଲା। ଆଉ ସେଥିପାଇଁକା ମିଡ଼ିୟମ୍ ସାଇଜ୍ର ହିଁ ଇଲିଶିଟା ଆଣିଥିଲି। କିନ୍ତୁ ଇଲିଶି ନା ଆକ୍ଚୁଆଲି ଯେତେ ବଡ଼ ସାଇଜ୍ର ନେବେ ନା, ତାର ସେତିକି ଅଧିକ ଆହୁରି ଭଲ ଲାଗେ ଖାଇବା ପାଇଁ। କିନ୍ତୁ ମୁଁ କ'ଣ କରି ଆଣିକିରି କିଏ ତ ଖାଇବେନି ବୋଲି ମୁଁ ମୋ ପାଇଁ ହିଁ ଦେଖିକି ଆଣିଥିଲି ଆଉ ହେଲା। ତାପରେ ଏଇଠି ମସଲାଟା ସୋରିଷ ବଟାଟା କଷି ହେଲା। କଷି ତ ଦରକାର ନାହିଁ ସୋରିଷ ବଟାକୁ, ଅଳ୍ପ ଟିକେ ବାସ୍ ଭାଜିଲା ପରେ ପାଣି ପକେଇଦେଲି। ପାଣିଟା ମଧ୍ୟ ଫୁଟିଗଲାନି। ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ତ ପକେଇଥିଲି, ସେତାହେଲେ କିସ କହିକି ସେ ତା ଗଲା ନ ପଡ଼ିଲେ ଆଉ କ'ଣ ବେସର ହବ କି? ହେଲା, ଗୋଟେ ଗୋଟେ ତ ମୁଁ ଅଧା ଜିନିଷ ଭୁଲି ଯାଉଥାଉଛି, କାହାଣୀ କୋଉ କୋଉ ଗୁରୁ କୋଉଟା କୋଉଟା ଛାଡ଼ି ଦଉଛି। ଗୋଟେ ଥର କ'ଣ କରୁଥିଲା, ମୁଁ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଥିଲି, କହିବାକୁ ଭୁଲି ଯାଇଥିଲି। ତ ଜଣେ ସାଙ୍ଗ ଲେଖିଥିଲା, ହଇଏ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇଛ ଦିଦି, କହିନ ତ। ଏଇନା ଭୁଲି ଯାଉଛି କୋଉଟା କେମିତି ହଉ ହେଲା। ତ ତାପରେ ମାଛର ପାଣି, ବେସର ପାଣି ଫୁଟି ଯାଇଥିଲା। ଫୁଟିଲା ପରେ ମୁଁ ଯେଉଁ ମାଛ ଭାଜିକି ରଖିଥିଲି ପକେଇଦେଲି। ଆଉ ତାପରେ ଟିକେ ଗୋଳା ଗୋଳି କରିଦେବା, ଆଉ ଟିକେ ଫୁଟିବାକୁ ଦେବା, ଆଉ 5-6 ମିନିଟ୍ ଫୁଟିଯାଉ।
ତାପରେ ଇଲିଶି ମାଛ ତ ଗଲା ଖେଳ କରିବ ଝୋଳ ତୁଲେ ହେଲା। ଇଲିଶି ମାଛର ଝୋଳ, ଓହ, ବେସର ହଉ, ଝୋଳ ହଉ, ଯୋଉଟା ହଉଛି ହଉ, କି ସୁଆଦ ବୋଇଲା କହିବାକୁ ନାହିଁ। ଚାଲନ୍ତୁ, ନେକ୍ସଟ ରେସିପିକି ଯିବା, ଆଳୁଦମ ରେସିପି। ତ କାଷ୍ଟ ଆଇରନ୍ କରେଇରେ ପକେଇଦେଲି ମୁଁ ସୋରିଷ ତେଲ। ତାପରେ ଟିକେ ହେଲେ ହଳଦୀ ଗୁଣ୍ଡ ପକେଇକିରି ସିଝା ଯେଉଁ ଗୋଟା ଗୋଟା ଆଳୁ ରଖିଥିଲି ପକେଇଦେଲି। ଅଣ୍ଡା ପୁରା ଦୁଶୁନି ଆଳୁ ଯାକ। ଏଇ ତାର ଆଳୁ ଗୋଟା ଗୋଟାକୁ ଅଣ୍ଡା ହେଲେ ମିଶେଇକି କରିଦେବ ବୋଇଲେ ଆଉ ଜଣା ପଡ଼ିବନି କୋଉଟା ଅଣ୍ଡା, କୋଉଟା ଆଳୁ। ତ ଦେଖନ୍ତୁ, ଆଳୁ ଯାକୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ ପୁରା କରିଦେବା ହେଲା। ସେ ଭିତରେ ଭିତରେ ଟିକେ ଆପଣମାନଙ୍କୁ ଇଲିଶି ମାଛର ଫୁର୍ତ୍ତିଟା ତ ଲୁକ୍ଟା ଟିକେ ଦେଖେଇ ଦେଉଛି, କି ସୁନ୍ଦରିଆ ଦୁଶୁଛି, ଉଫ୍, ମସ୍ତ ଲାଗୁଥିଲା। ଖାଇଲା ତ ପୁରା ଗଜବ ଥିଲା ତାର ଟେଷ୍ଟ, ମୁଁ ଆଉ କହିପାରିବିନି। ଆପଣମାନେ ଯେଉଁମାନେ ତ ଇଲିଶି ଖାଇଥିବେ ଆଉ ଇଲିଶି ଲଭର ଥିବେ, ସେମାନେ ତ ଗଲା ଜାଣିଥିବେ, ବାସ୍ନାଟା ତ ତାଙ୍କ ନାକକୁ ସିଧା ପଳେଇଥିବ ଆଉ ସିଧା ବେଗ୍ ପତ୍ର ଅଣ୍ଡାଳୁଥିବେ, କେମିତି ଯିବି ମାର୍କେଟକୁ ଇଲିଶି ଧରିକି ଆଇବି ବୋଲି। ତ ଏଇଠି ମୋର କ୍ରିସ୍ପି କ୍ରିସ୍ପି ମାନେ ଗୋଲ୍ଡେନ୍ ଗୋଲ୍ଡେନ୍ ଫ୍ରାଏ ପୁରା ଆଳୁ ହେଇଯାଇଛି। ଆଳୁଟା ଭଲ ଭାବରେ ଭାଜିଦେବା, ତାହେଲେ ଆଳୁ ଦମର ନା ଟେଷ୍ଟଟା ଅଧିକ ଭଲ ଲାଗିବ, ନହେଲେ ସିଝା ସିଝା ସ୍ମେଲ୍ ଆସିବ, ବିଲକୁଲ ବି ଭଲ ଲାଗିବନି। ହେଲା, ମୁଁ ମୋ ମେଥଡ଼ରେ କରୁଛି ଆଳୁ ଦମଟା। ତ କଡ଼େଇରେ ତେଲ ପକେଇଦେବି, ଅଳ୍ପ ଟିକେ ତେଲ ଥିଲା, ଆଉ ଟିକେ ତେଲ ପକେଇଦେବି। ତେଲ ଗରମ ହେଲା ପରେ ତେଜପତ୍ର, ଜିରା ଆଉ ଅଳେଇଚ ଦୁଇଟା କୁଟିକିରି ପକେଇଦେଲି। ତାପରେ ଯେଉଁ ଚପରରେ ଚପ୍ କରି ରଖିଥିଲି ପିଆଜ ପକେଇଦେଲି। ପିଆଜ ଟିକେ ବେଶିକି ଚପ୍ କରିଦେବେ ଆଉ ଏମିତି ଭଲ ଭାବରେ ଚପ୍ କରିଦେବେ। ହେଲା, ବାଟିଲେ ତାର ଗୋଟେ ଅଲଗା ପ୍ରକାର ଲାଗିବ ଗ୍ରେଭିଟା। ଏମିତି ଚପ୍ କରିବେ ନା, ଖାଇଲା ସିନା ପାଟିକି ଆସୁଥିବ, ବଢ଼ିଆ ଲାଗିବ। ତାପରେ ଗୋଟେ ହାଫ୍ ସ୍ପୁନ୍ ହିଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଲି। ବହୁତ କମ୍ ମସଲାରେ ଆମେ ବନେଇବା ଆଳୁଦମ ମୋ ଷ୍ଟାଇଲରେ। ହେଲା, ତାପରେ ଟମାଟୋ ଗୋଟେ ପକେଇଦେଲି, ମିଡ଼ିୟମ୍ ସାଇଜ୍ର ଟମାଟୋ ପକେଇଛି। ଆଉ ହଳଦୀ ଗୁଣ୍ଡ, ଆଉ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ମାନେ ଗୋଟେ 1 ସ୍ପୁନ୍ଠୁ ଟିକେ କମ୍ ମୁଁ ପକେଇଲି ଚିଲି ପାଉଡ଼ର। ତାପରେ ଲୁଣ ସ୍ୱାଦ ଅନୁସାରେ, ଆଉ ହେଲା, ଯାହାର ଯେତିକି ଲୁଣ ଖାଉଥିବେ ସେତିକି ଢାଳି। ଆଉ ଢାଳି ଦେଲା ପରେ କିସ କରିବେ? ସବୁ ଯାକ ହଲାହଲି ହଲାହଲି କରିକି ସବୁ ଘାଣ୍ଟା ଘାଣ୍ଟି କରିଦେବେ। ତାପରେ କସୁରୀ ମେଥି, ମାନେ କସୁରୀ ମେଥିଟା ପକେଇବେ, ବଢ଼ିଆ ଲାଗେ ବାସ୍ନାଟା। ହେଲା, କସୁରୀ ମେଥିର ମସ୍ତ ଲାଗେ। ତାପରେ ଏଇଠି ତ ମୁଁ ଗ୍ରୀନ୍ ମଟର ଏବେ ପକେଇବି ଖୁବ୍ ସାରା, ଆଉ ଟିକେ ପରେ ପକେଇବି। ହେଲା, ମସଲାଟା ଭଲ ଭାବରେ କଷୁଛି। ଯଦି କେବଳ ଆପଣଙ୍କୁ ଗ୍ରୀନ୍ ମଟର ନ ପକେଇକି ମଧ୍ୟ ଖାଲି ବି ଏମିତି ଆଳୁ ସିଝେଇକିରି ଭାଜିକିରି କରିପାରିବେ। ଆଉ ଯଦି ଶୀତ ଦିନ କରୁଛନ୍ତି ବୋଲେ ଗ୍ରୀନ୍ ମଟର ଢାଳନ୍ତୁ, କି ସୁଆଦ ଲାଗିବ ଯେ କହିବାକୁ ନାହିଁ। ହେଲା, ଏଇଟା ଟିକେ ଗରମ ମସଲା ପକେଇଦେଲି। ଗରମ ମସଲା ହଉ, ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଯେଉଁ ମସଲା ମଧ୍ୟ ଆପଣମାନେ ଢାଳି ପାରିବେ। ହେଲା, ଅଳ୍ପ ଟିକେ ଢାଳିଦେବେ ସ୍ୱାଦ ଅନୁସାରେ ଆଉ ଦେଖିକିରି। ଆଉ ତାପରେ ଆଉ ଥରେ ଗଲା ମସଲା କଷି ହେବ, କିଛି କାମ ନାହିଁ। ଆଉ କାଷ୍ଟ ଆଇରନ୍ ନେଇଛନ୍ତି ବୋଲେ ଖାଲି କଷିବେ, କିଛି ଆଉ ଝଞ୍ଝଟ ନାହିଁ ଯେ ତଳେ ଲାଗିଯିବ, ଏମିତି କ'ଣ ହେବ, ଝଞ୍ଝଟ ନାହିଁ। ଭଲ ଭାବରେ ବି ମସଲା ମସଲି କଷି ହୁଏ। ସେଥିପାଇଁ କଡ଼େଇର ତ ଲିଙ୍କ୍ ଦେଇଦେଇଛି, ଆପଣମାନେ ମଗେଇବେ। ଆଉ ବହୁତ ଜଣ ସାଙ୍ଗ ଆପଣମାନେ ଅଲରେଡ଼ି ମଗେଇ ସାରିଲେଣି। ଆଉ ଯେଉଁମାନେ ଯେଉଁମାନେ ମଗେଇ ନାହାନ୍ତି, ସେମାନେ ଆଉ କିଛି ଭାବିବାର ନାହିଁ। ଏ ଛଣା ଛଣି ସବୁ କରିବା ପାଇଁ ନା ଏଇଟା ବେଷ୍ଟ କଡ଼େଇ, ସ୍କିଲଟ୍, ତାୱା, ଯାହା ବି ଆପଣମାନେ କାଷ୍ଟ ଆଇରନ୍ର କିଣନ୍ତୁ ଇଣ୍ଡସ୍ ଭ୍ୟାଲିର। ହେଲା, ତାପରେ ମସଲାଟା ଭଲ ଭାବରେ କଷେଇଲା ପରେ ପାଣି ଦେଇଦେଲି। ମୁଁ ଗୋଟେ 1 ଗ୍ଲାସ୍ଠୁ ଟିକେ କମ୍ ପାଣି ଦେଇଛି ତାକୁ। ତାପରେ ଏବେ ଯେଉଁ ଭାଜିକି ରଖିଥିଲି ଆଳୁଟାକୁ ପକେଇଦେବା। ଆଳୁଟାକୁ ପକେଇକିରି ସେ ମସଲା ପାଣି ସହିତ ଆଉ ଟିକେ ଭଲ ଭାବରେ କଷିବା। ଆଉ ତ ତାକୁ ଶୁଖେଇବା। ପାଣି ପକେଇଲେ ଏବେ ଶୁଖେଇବା। ହେଲା, ତାପରେ ବି ଗ୍ରୀନ୍ ମଟର ମଧ୍ୟ ପକେଇଦେବି। ଆଉ ଯଦି ଅଫ୍ ସିଜନରେ କରୁଛନ୍ତି, ଗ୍ରୀନ୍ ମଟର ସିଜନ୍ ନାହିଁ, ତାହେଲେ ଦେହକୁ ତ ବାଧିବ। ହେଲା ବୋଇଲେ ଖାଲି ଆଳୁରୁ କରିବ। ଆଉ ଯଦି ଶୀତ ଦିନରେ ଯଦି କରୁଛନ୍ତି ମାନେ ଆଉ ଦେହକୁ ବାଧିବା ଦରକାର ନାହିଁ। ହାତ ଖୋଲା କରିକିରି, ମନ ଖୋଲା କରିକିରି ପକେଇ ଗ୍ରୀନ୍ ମଟର ଗୋଟେ ପିଞ୍ଛାଡ଼େ। ହେଲା, ମୁଁ ତ ଗୋଟେ ପିଞ୍ଛାଡ଼େ ପକେଇଛି ଆଉ, କାରଣ ଗ୍ରୀନ୍ ମଟର ମୋତେ ତ ଆଳୁଠୁ ନା ମୋତେ ଗ୍ରୀନ୍ ମଟରଟା ଭଲ ଲାଗେ। ମୁଁ ଶୀତ ଦିନେ ମୋତେ ଯେମିତି ମୋତେ ଗ୍ରୀନ୍ ମଟର ଦିଅନ୍ତୁ, ମୁଁ ଚୋବେଇକିରି ଖାଇଦିଏ। ଆଉ ହବି ତ ଗଲା ଚୋବେଇବା ମାନେ ସିଝିବା ଦରକାର ନାହିଁ, ତ କଞ୍ଚା ଗଲା ଚୋବେଇ ଦିଅନ୍ତି। ହବି ବାବୁ ଗ୍ରୀନ୍ ମଟର ଆସିଲା ବେଳେ କଞ୍ଚା ଖାଇଦିଏ, ପୁରା ମିଠା ମିଠା ଲାଗିଲା ଶୀତ ଦିନରେ ଗ୍ରୀନ୍ ମଟରଟା। ସେଥିପାଇଁ ମନ ଖୋଲା କରି, ହାତ ଖୋଲା କରିକିରି ପକେଇ ଗ୍ରୀନ୍ ମଟର ବିଲକୁଲ ବି କଞ୍ଜୁସି କରିବେନି। ତାପରେ ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି କରିବେ। ଆଉ ମସଲାଟାକୁ ଆଉ ଟିକେ ସମୟ, ଯେମିତି କହିଲି କି ଗ୍ରୀନ୍ ମଟର ତୁଲେ ଆଳୁ ତୁଲେ ଭଲ ଭାବରେ ଟିକେ ଗୋଟେ 2-3 ମିନିଟ୍ କଷି ସାରିଲା ପରେ ଆଉ ଥରେ ମୁଁ ଗୋଟେ 1 କପ୍ ପାଣି ଦେଇଦେବି। 1 କପ୍ଠୁ ଟିକେ ଅଧିକ ପାଣି ଦେଇଦେବି, କାରଣ ଆଳୁ ଦମଟା ନା ଗ୍ରୀନ୍ ମଟର ତୁଲେ, ମସଲା ତୁଲେ, ଆଳୁ ତୁଲେ ଭିତରେ ଯାଇ ପୁରା ଖେଳ କରିବ ନା ପାଣିଟା। ସେଥିପାଇଁ ଖେଳ କରିବାକୁ ହେଲେ କିସ ହେବ? ପାଣି ଟିକେ ଦେଲେ ତ ତାଙ୍କ ଟକର ମକର ଟକର ମକର ଟକର ମକର ଫୁଟିଏ, ଫୁଟିଲେ ତ ଭଲ ଲାଗିବ। ଆଉ ଟିକେ ମାନେ କ'ଣ, ବେଶୀ ତ ପାଣିଆ ଭଲ ଲାଗେନି ନା ତ ଆଳୁ ଦମ, କିନ୍ତୁ ଟିକେ ଟିକେ ରସା ରସା ଥିଲେ ନା ଭଲ ଲାଗେ। ଆଳୁ ମାନେ ରୁଟି ତୁଲେ ଖାଆନ୍ତୁ, ଭାତ ତୁଲେ ଖାଆନ୍ତୁ, ଯାହା ତୁଲେ ବି ଖାଆନ୍ତୁ। ଆଉ ଗୋଟେ 3-4 ମିନିଟ୍ ଫୁଟିଲା ପରେ ଆଳୁ ଦମ ରେଡ଼ି ମାନେ ହେଇଯିବ। ତ ଏଇଠି ମଧ୍ୟ ଇଲିଶି ମାଛ ପୁରା ସେଟ୍ ହେଇକିରି ମୋତେ ଅନେଇଲେଣି ଦୁଇଟା ଯାକ ରେସିପି। ବିଲେଇ ନାନୀ ନେ ଖା, ହେଲା, ଖୁସି ହେଇଯା ବୋଲି, କୁଆଡ଼ୁ କେତେ କିଲୋମିଟର, 30 କିଲୋମିଟର ଯାଇକି ଭୂଇଁ ଭୂଇଁ ଧରିକି ଆଇଥିଲୁ ବୋଲି। ତ ଏଇ ଚିକେନ୍ ତନ୍ଦୁରୀ ତ ଗଲା ବି ରେଡ଼ି। ଏଇଟା ତ ଗଲା ଏୟାର ଫ୍ରାୟର ବନିଛି, ଯେଉଁଟାକି ରେସିପି ଆଗକୁ ଆସିବ ସର୍ଟସ୍ ଭିଡ଼ିଓରେ, ଆପଣମାନେ ନିହାତି ଦେଖିବେ। ହେଲା, ତ ଚାଲନ୍ତୁ ଏବେ ଗୋଟେ ଗୋଟେ ଖାଇବା ବାଢ଼ିବା ସବୁ।
ତ ସାଙ୍ଗମାନେ, ଇଲିଶି ମାଛର ବେସର ଆଉ ଆଳୁଦମ ସବୁ ରେଡ଼ି। ଏବେ ଚାଲନ୍ତୁ ପେଟ ପୂଜା କରିବା। ଆଉ ଯେମିତି ଦେଖିଲେ, ଚିକେନ୍ ତନ୍ଦୁରୀ ମଧ୍ୟ ରେଡ଼ି। କି ମସ୍ତ ହେଇଛି! ଓଫ୍, ଏବେ ଯାଇ ଭାବୁଥିଲି ମୁଁ କାହିଁକି ଆଣିନଥିଲି ବୋଲି। ତ ଚିକେନ୍ ତନ୍ଦୁରୀ ରେସିପିଟା ଏୟାର ଫ୍ରାୟର ଯେଉଁ ବନେଇଛି, ସେଇଟା ସବୁ ସର୍ଟସ୍ ଭିଡ଼ିଓ ଯିବ, ଯେମିତି କହିଲେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ସଣ୍ଡେ ଲଞ୍ଚ କରିବା। ଡାଲି ତ ଅଲରେଡ଼ି କରିଦେଇଛି। ଆଜି ମସୁର ଡାଲି ହେଇଛି। ମୋର ମସୁର ଡାଲି ଖାଇବା ନାହିଁ, ବାପା ପୁଅ ଖାଇବେ। ଆଉ ମୋର ତ ଏତିକି ମାଛ, ଇଲିଶା ମାଛ ଫିନିଶ କରିବାର ଅଛି। ଏ ରହିଲା ଡାଲି। ଆଳୁଦମ, ଡାଲି ଆଉ ଚିକେନ ତନ୍ଦୁରୀ। ବାବୁ ଖାଇବନି ଆଜି, ଭେଜ୍ ଖାଇବ, ଆଳୁଦମ ଖାଇବ। ଆଜି ମୋର ଇଲିଶି ମାଛ ପାଗ। ଆସନ୍ତୁ ସାଙ୍ଗମାନେ, କିଏ କିଏ ଖାଇବେ ମୋ ସାଙ୍ଗରେ ଇଲିଶି ମାଛ ବୋଲେ।
ଇଲିଶି ଖାଇ କ'ଣ?
ଇଲିଶି ଖାଇବେ, ମାଛ ଖାଇବା ଇଲିଶି, ଚାକିରି କରିବା ପୁଲିସ।
ଇଲିଶି। ଏଟା ଥିଲା ଆଗ ଢେଗ।
ଏବେ ଚାକିରି ପୁଲିସ ନ କଲେ ଇଲିଶି ମାଛ ଖାଇବା। ଆଉ ତ କେହି ଖାଇବେନି ଗଲା, ମୋର ଏକା ସବୁ ଗଲା, ଉଠିଲା ଆଉ।
ଉଡ଼ିଲା।
ବାବୁ, ଟିକେ ଖୋଇବି ଇଲିଶି ମାଛଟା, ଭଲ ମାଛ ହବ, ଏତେ କଷ୍ଟଲି ମାଛଟା। ଗୋଟେ କାମ ତୁ କଣ୍ଟା ଚଢ଼େଇ ଖୋଇ ଖା। ଏ ମାଛ ଯିଏ ନ ଖାଇଛି ସେ ଆଉ ତାର ନାଁ ନାହିଁ। କେହି ନ ଖାଅ। ମୁଁ ଟିକେ ଆଳୁଦମ ଗୋଟେ ନେବା। ଆଳୁଦମଟା ତ ମୋର ବି ଫେଭରେଟ୍। ପୁଣି ଗ୍ରୀନ୍ ମଟର, ଓହୋ, କ୍ୟା କହନା। ବାବୁ, ତୁ ଆଳୁଦମ ନେବୁ ଟିକେ? ୟା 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 ବେବି, ୟା ୟା ୟା। ଖାଲି ଆଉ ଟିକେ ନହେଲେ ଖାଇବି। ତମକୁ ସମୁଦ୍ର ଦେଖେଇ ଦେଇବି।
ମତେ କ୍ୟା?
ହଁ, ତମର ତ ବାକି ସବୁ ଗଲା ଆଉ।
ବାସ୍ ବାସ୍, ବାକି ମୋର ଆଖି ପକନ ତମେ, ଆଖି ପକନ।
ହଁ, ଆମେ ଏତିକି ନେଇଗଲୁ ବାସ୍, ବାକି ସବୁ ତମର ଆଉ କଢ଼େଇରେ ଅଛି।
ମୁଁ ତ ତମକୁ ଗିଫ୍ଟ ଦେବି କି?
ରାତିରେ ରୁଟି ହବ, ଆଳୁଦମ। ହଁ, ମୋ ବାଇଆ ଫାଇଆ ହେଇଗଲା କି?
ଶୁଖିଲା ଲଙ୍କା, ଶୁଖିଲା ଲଙ୍କା।
ନାଇଁ ନାଇଁ ନାଇଁ, ମତେ କିଛି ଦରକାର ନାହିଁ। ମୋର ଇଲିଶିର ଟେଷ୍ଟ ପଳେଇବ। ତମେ ନିଜ ଯେ ଡାଲି କଂସା ପଛକୁ କାଢ଼ି। ତ ସାଙ୍ଗମାନେ, ଆସନ୍ତୁ, ଆପଣମାନେ ମଧ୍ୟ ସଣ୍ଡେ ଲଞ୍ଚ ଆମ ସହିତ କରିବେ। ଭାତ, ଆଳୁଦମ, ଗ୍ରୀନ୍ ମଟର ପକେଇକିରି, ତାପରେ ଇଲିଶି ବେସର, ପୁରା ଦେଶୀ ଷ୍ଟାଇଲର ଇଲିଶି ବେସର। ଆଉ ଏଇଟା ବାବୁର ସ୍ପେଶାଲ। ବାବୁ, ଦେଇ ଦେଇକିରି ସାଙ୍ଗମାନଙ୍କୁ ଶୁଣ୍ଠିଆଟା ଦେଖନ୍ତୁ। ନିଅନ୍ତୁ, ମୁଁ ଗୋଟେ ଦଉଛି। 5 ଟଙ୍କିଆ ଖାଇବା ନା କ'ଣ, ଆପଣମାନେ ଖାଆନ୍ତୁ।
ଖାନ କି ଆଳୁଦମ?
ନା, ଖାଇସାରିଲା ରାତିକି ଖାଇବା ଆଳୁଦମ। ଗୋଟେ ନେଇକି ବାପା, ଗୋଟେ ନେଇ।
ବଢ଼ିଆ ଦିଶୁଛି ନା ଆଜି ଭାଇ? ହଁ।
ହଁ,
କନସିଷ୍ଟେନ୍ସିଟା ବଢ଼ିଆ ଦିଶୁଛି, ମସ୍ତ।
ଭଲ ଅଛି ନା? ରୁଟି ଆଣି ଯାବି ଆଉ
ରୁଟି ସାଙ୍ଗରେ ନା
ପୁରା ଝିକି ଦିଅ ଆଜି ପୁରା ମନସ୍କାମନା।
ଆଜି ପୁରା କ'ଣ କହିବି,
କାଇଁ ତନ୍ଦୁରୀଟା, ଏୟାର ଫ୍ରାଇର ତନ୍ଦୁରୀଟା ନା ଟିକେ ଟେଷ୍ଟ କରିବା କେମିତି ହେଇଛି, ତାପରେ ଇଲିଶି ଖାଇବା।
କ'ଣ ଅଲଗା ହେଇଛି?
ହୁଁ।
Oil free,
super ପୁରା।
Super super.
ମାନେ ଭିତରେ ଯାଇ ପୁରା ରୋଷ୍ଟ ହେଇକିରି ବଢ଼ିଆ ହେଇଛି।
ସିଝେଇଛି ପୁରା। କେତେ ମିନିଟ୍ ଦେଲ?
ଆଉ ତା ହାଡ଼ ହାଡ଼ ଚୋବେଇଛନ୍ତି।
କେତେ ମିନିଟ୍ ଦେଲ?
କେତେ ମିନିଟ୍ ଦେଲି କ'ଣ ସବୁ ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖିବେ।
ବଢ଼ିଆ ହେଇଛି।
ଭଲ ଅଛି ନା?
ହୁଁ, ସତ।
ସତ ମୁଁ ଖାଇକି ସାଙ୍ଗମାନେ। ଗ୍ରୀନ୍ ମଟର ଟିକେ ବାସ୍ନା ଦାବଡ଼ା ହେଇଛି, ବଢ଼ିଆ ମସ୍ତ,
ହୁଁ, ସିଜନରେ ଗ୍ରୀନ୍ ମଟର ଖାଇବ ପୁରା, ନାଇଁ କି?
ପୁରା ପରଫେକ୍ଟ। ୟେସ୍, ପୁରା ରୁଟି ନହେଲେ ପୁରୀ।
ହୁଁ,
ଓ ଭିଡ଼ିଓ ପକେଇନି।
ଆମର ଇଲିଶି ଝୋଳ ଗୋଳେଇଲି ସାଙ୍ଗମାନେ। ନେକ୍ସଟ ଲେଭଲ୍ ଇଲିଶିର ଖାଇବା ଲାଞ୍ଜ। ହଁ, ଇଲିଶିର ଲାଞ୍ଜ ଖାଇବା। ମାଛ
କଣ୍ଟା ବେଶୀ। ଆଁ।
ତ ଆ କଣ୍ଟା ପୁରା ହାଲକା ହାଲକା କଣ୍ଟା, ମାନେ ପୁରା ନରମ।
କଣ ଦେବି ଗିନାରେ ରଖିବ?
ଦରକାର ନାହିଁ କିଛି। ଆଗରୁ ମୋତେ 2-3 ଥର ରେସିପି ଦେଇଛି ମୁଁ ଇଲିଶି ମାଛର ସବୁ ଅଲଗା ଅଲଗା ରେସିପି। ଆଜି କିନ୍ତୁ ମୋତେ ପୁରା ଆମର ବେସର କରିବାକୁ ଇଚ୍ଛା ଥିଲା, ବେସରଟା ଖାଇବା ପାଇଁ। ଆଗରୁ ତେଲ ଝାଲ ପୁରା ଗୋଟେ ଦେଇଥିଲି, ଆଉ ଗୋଟେ କ'ଣ ଦେଇଥିଲି ମନେ ପଡ଼ୁନି। କିନ୍ତୁ ଆଜି ଇଲିଶ ଯାହା ବି କରନ୍ତୁ, ଆର ଝୋଳଟା ଅଲଗା ପ୍ରକାର ଟେଷ୍ଟ। ହୁଁ ହୁଁ।
ହାପୁରାର ପେଟେଣ୍ଟ। ହଁ।
ହୁଁ, ଆ
ପେଟେଣ୍ଟ, ପେଟେଣ୍ଟ।
ଆମ ଉପରେ କିଏ ହାପୁରି ପାରିବନି।
ହୁଁ, ତମ ଭଳିଆ ଯିଏ ହାପୁରିବ, ତାଠୁ ତମକୁ ମିଳିବ, ରୟାଲିଟି ମିଳିବ।
ଆଉ କିଛି ଦରକାର ନାହିଁ, ଇଲିଶି ଝୋଳକୁ ଭାତ ଭାତ ଗୋଳେଇ ଗୋଳେଇ ହାପୁରି ହେଇଗଲା। ଆଉ ସୁପର ହେଇଛି।
ଆଉ ଜଣେ ବଢ଼ିଆ ହେଇଛି।
ଭଲ ହେଇଛି ନା? ମୋତେ ଭଲ ଲାଗିଲା। ବଟ୍ ମୋର ଇଲିଶ ତଳେ ଇଲିଶ ନ ଖାଇଥିଲେ ଭଲ ଲାଗିଲା। ଇଲିଶ ଖାଇଦେଲା ପରେ ଆଉ କୋଉଟା ଇଚ୍ଛା ହଉନି। ଖାଲି ବେସର ନାଇଁ, ଖାଲି ବେସର ପାଣିଆ ଭାତ ଖାଇଦେବ। ଆଉ ଯୋଉ ଇଲିଶ ମାଛ ଝୋଳଟାର ବାସ୍ନାଟା ନା, ଓହ, ସେ ବାସ୍ନାରେ ଭାତ ଖାଇଦେବ।
ସାଙ୍ଗମାନଙ୍କୁ
ତମକୁ ହେଲେ କହିଦେଉଛି, କଡ଼ିଟା ତ ପାଖରେ ଅଛି। ଆଜି ତିନି ଜଣଙ୍କର ପୁରା ଅଲଗା ଅଲଗା ଲଞ୍ଚ, କିନ୍ତୁ ତିନିଟା ଯାକ ରେସିପି ମସ୍ତ ହେଇଛି। ହଉ ଯାଆନ୍ତୁ, କାହିଁକି ଅନେଇ ରହି ଆପଣମାନେ ଖିଆପିଆ କରନ୍ତୁ। ଯଦି ଖାଇ ପକେଇଥିବେ ହେଲେ ବ୍ଲାଙ୍କେଟ୍ ଘୋଡ଼ିକି ଶୋଇଥିବେ, ପୁରା ଭଲ ଶୋଇ ପଡ଼ନ୍ତୁ। ମୋବାଇଲ ଫୋବାଇଲ ବନ୍ଦ କରିଦିଅନ୍ତୁ। ବିଲେଇ ନାନୀର ସଣ୍ଡେ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା।
ସାଙ୍ଗମାନେ, ଆଜି ବ୍ଲଗ୍ ଭଲ ଲାଗିଲେ କ'ଣ କରିବେ? ଇଲିଶ ମାଛ ମଗେଇ ଝୋଳ କରି ଖାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଶ୍ମି ଓଡ଼ିଆ ବ୍ଲଗ୍ସ।
ପୁରା ଯେତେ ଯାଏଁ ପୁରା ଓଭେନ୍ ମଧ୍ୟ ଭଲ ଅଛି। ଭଲ ଯେତେ ଯାଏଁ ରୋଷେଇ ନା ହେବା। ଇଏ ତ ଖାଇନି, ଯେ ଦେଖି ଦେଖି ଖାଇଲାଣି ଭାତ। ସେ ତନ୍ଦୁରୀ ପାଟିକି ନେଇନି, ତାର ସରିଯିବ ସବୁ। ତୁ ଖାଇବୁ ବାପା, ଖା ରେ। ଦେଖେ, ତୁ ଖାଇନଥିଲୁ ଆଉ ଦେଖି ଦେଖି ଭାତ ଖାଇଲାଣି। ଦେଖ, ଭଲ ଲାଗୁନି ଓଭେନ୍ ମଧ୍ୟ ପୁରା ଭଲ ରୋଷ୍ଟ ହେଇଛି। ଇଲିଶିର ମୁଣ୍ଡ ମୁଣ୍ଡ କାଲି କୋଉ ଫାଳ କରିଦେଲା। ଏଠି ତ ମୁଣ୍ଡ ଫାଳ କାହିଁ କରୁଥିଲା? ଗୋଟା ଚୋବେଇ ଦେଇଥାନ୍ତା। କୋଉ କୋଉ ଫାଳ କରିଦେଲା ନାଇଁ କରୁ କରୁ।
ଗୋଟା ଚୋବେଇ ଦେଇଥାନ୍ତା। ହଁ।
ମାଛରେ କିଛି କଣ ନାହିଁ ମୁଣ୍ଡରେ। ଏ ମାଛରେ ଆଇଁଷିଆ ଗନ୍ଧ ନାହିଁ ଜାଣିଛ ନା? ମାଛର ବାସ୍ନା। କାଲା ଆଗରେ ମୂଳା ଚୋବେଇବା କଥା। ତମକୁ ଯୋଉ କହୁଛି ମୁଁ ଦୁଃଖ ଆଉ କାହାକୁ କହିବି ମୋର ମନର କଥା?
ଆଉ କଣ କହିବି? ହଁ?
ଝିଅ ତ ନାହିଁ, ଝିଅ ଥିଲେ କହିଥାନ୍ତି। ୟାକୁ ତ କିଛି ଫରକ ପଡୁନି। ଆପଣଙ୍କ ସେଥିପାଇଁ କହିବା କଥା। ଆଉ।